ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ନୂଆବର୍ଷ ପାଇଁ ପଦେ କଥା ଦିଅ, କଥା ଦିଅ। ନୂଆବର୍ଷ 2022, ତମ ଆଗମନୀ ନ ଆଣୁ ଆତଙ୍କ, ତମ ଆସିବା ନ ହେଉ ଅଭିଶାପ। ପ୍ରତିଜ୍ଞା କର, ନୂଆବର୍ଷ କରିବନି ପ୍ରତାରଣା। ତମେ ଆସିଛ ଯଦି ନୂଆବର୍ଷ, ତୁମକୁ କରୁଛୁ ସ୍ୱାଗତ। ତମ ଆଗମନୀ ନ ଆଣୁ ଆତଙ୍କ, ତମ ଆଗମନୀ ନ ଆଣୁ ଆତଙ୍କ, ତମ ଆସିବା ନ ହେଉ ଅଭିଶାପ। କଥା ଦିଅ, କଥା ଦିଅ 2022, ତମେ ବି ନ ହୁଅ 2021 ପରି ଅଭିଶପ୍ତ। 20 କବର ନେବା ପରେ କ୍ୟାଲେଣ୍ଡର ଓଲଟି ଯେବେ 2021 ଆରମ୍ଭ ହୋଇଥିଲା, ସେବେ ପ୍ରଥମ ବର୍ଷର ପହଲି ସକାଳରେ ଉଇଁଥିଲା 21ର ସୂର୍ଯ୍ୟ। ହେଲେ ବର୍ଷ 2021କୁ ନେଇ ବନ୍ଧା ଯାଇଥିବା ଆଶା କିଛି ଦିନ ପରେ ଉଭେଇ ଯାଇଥିଲା। 20ରେ କାଳ ସାଜିଥିଲା କରୋନା, 2021ରେ ଉତ୍କଟ ରୂପ ନେଲା। 21 ଆସୁ ଆସୁ ହିଁ ଅଭୁଲା କଥା, ଅକୁହା କାହାଣୀ, ଅବ୍ୟକ୍ତ ବେଦନା ଆଉ ଅପ୍ରତ୍ୟାଶିତ ଆତଙ୍କର ମୁହାଁମୁହିଁ ହୋଇଥିଲା ମାନବ ଜାତି। ସମସ୍ତେ ଭାବିଥିଲେ 20ର କଳାପଟାରେ ଲେଖା ହୋଇଥିବା କାଳଦିନ ସବୁ 21ରେ ଓଲଟିବନି ବୋଲି। ହେଲେ 21 ଆଶା ବଦଳି ଦେଇ ଆଣିଦେଲା ନିରାଶ, ଆଖିରେ ଭରିଦେଲା ଅସୁଖା ଅଶ୍ରୁ। 2020 ସିନା କରୋନା ସାରା ବିଶ୍ୱକୁ କବ୍ଜା କରିଥିଲା, ହେଲେ 21 ବେଳକୁ ମହାମାରୀ ମାରିବା ଆରମ୍ଭ କଲା। ସଂକ୍ରମଣ ସହ ଶବ କରିବା ଆରମ୍ଭ କରିଦେଲା କରୋନାର ଦ୍ୱିତୀୟ ଲହର। ଗୋଟେ ପଟେ ହଜାର ହଜାର ଆକ୍ରାନ୍ତଙ୍କ ପାଇଁ ହସ୍ପିଟାଲରେ ବେଡ୍ ମିଳୁନଥିଲା, ନିଶ୍ୱାସ ନିଅଣ୍ଟ ହୋଇଥିଲା। ଅନ୍ୟପଟେ ସଂକ୍ରମଣରେ ଶବ ପାଲଟୁଥିବା ମଣିଷଙ୍କ ଶେଷ ସଂସ୍କାର ପାଇଁ ଶ୍ମଶାନରେ ଜାଗାଟିଏ ବି ନଥିଲା। ଖାଲି କରୋନା ନୁହେଁ, ପ୍ରାକୃତିକ ବିପର୍ଯ୍ୟୟର ବି ସାମ୍ନା କରିଛି ଦେଶ, ବିଶ୍ୱ, ରାଜ୍ୟ। ବାତ୍ୟା ୟାସ୍ ଓଡ଼ିଶାରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଧନଜୀବନ ପ୍ରଭାବିତ କରିଥିଲା। ଆଉ ବାତ୍ୟା ଜୱାଦ ଚାଷୀର ଅଣ୍ଟା ଭାଙ୍ଗି ଦେଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ଦେଶରେ ବିଭିନ୍ନ ରାଜ୍ୟରେ ପ୍ରଳୟ ଆଣିଥିଲା। ଅଦିନିଆ ବର୍ଷା ତୁହାକୁ ତୁହା ବନ୍ୟା ଆଣିଥିଲା। ଘର ଭାସି ଯାଇଥିଲା, ସହର ବି ଭାସି ଯାଇଥିଲା। ପାଣିର ପ୍ରଖର ସୁଅରେ ଭାସି ଯାଇଥିଲା ବି ଜୀବନ। ଆନ୍ଧ୍ରରୁ ଓଡ଼ିଶା, କେରଳରୁ କର୍ଣ୍ଣାଟକ ପାଣିର ଚକ୍ରବ୍ୟୁହରେ ବି ଫସି ଯାଇଥିଲା। ବନ୍ୟାରେ ବୁଡ଼ି ତ୍ରାହି ତ୍ରାହି ଡାକୁଥିଲା ତାମିଲନାଡୁ। ଭୟଙ୍କର ଭୂକମ୍ପ ହେଉ, ଭୂସ୍ଖଳନ ଓ ହିମସ୍ଖଳନ ପାଇଁ ପୁରା ବିଶ୍ୱବାସୀ ଭୟରେ ଥରୁଥିଲେ। ଗ୍ଲାସିୟର ତରଳି ହେଉ କି ଭୂସ୍ଖଳନ ପାଇଁ ଦେବଭୂମିରେ ପ୍ରଳୟ ପରର ହାହାକାର ଦେଖିଥିଲା ଦେଶ। ଓଡ଼ିଶାରେ ଜଳିଥିଲା ଶିମିଳିପାଳ, ଲିଭୁନଥିଲା ନିଆଁ, କଇଁ କଇଁ ହୋଇ କାନ୍ଦୁଥିଲା ପ୍ରକୃତି, ଆଖିରୁ ଲୁହ ଝରାଇଥିଲା ଓଡ଼ିଶା। ବର୍ଷ 2022 ହେଉ ବିଶ୍ୱାସର ବର୍ଷ, ବିଜୟର ବର୍ଷ, ସୁସ୍ଥତାର ବର୍ଷ। ଓମିକ୍ରନ୍ ସହ ଲଢ଼ିବାକୁ ଶକ୍ତି ଦେଉ ଏଇ ବର୍ଷ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର। ଦେଖା ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍। ଓମିକ୍ରନ୍ ସଂକ୍ରମଣ, ମହାରାଷ୍ଟ୍ର, ଦିଲ୍ଲୀରେ ସର୍ବାଧିକ ମାମଲା। ଦେଶରେ କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ପାଇଁ ସଂକ୍ରମଣ ବଢ଼ିବାରେ ଲାଗିଛି। ଦେଶର 23ଟି ରାଜ୍ୟକୁ ବ୍ୟାପି ସାରିଲାଣି ଓମିକ୍ରନ୍। ଆଉ ଶନିବାର ସୁଦ୍ଧା ମୋଟ 1431 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମେଟ୍ରୋ ସିଟି ମହାରାଷ୍ଟ୍ର, ଦିଲ୍ଲୀ ଓମିକ୍ରନ୍ରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ମହାରାଷ୍ଟ୍ରରୁ 454, ଦିଲ୍ଲୀରୁ 351, ତାମିଲନାଡୁ 118, ଗୁଜୁରାଟ 115, କେରଳ 109। ରାଜ୍ୟରେ 100 ଟପି ସାରିଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଫଳରେ ସରକାର ଓ ପ୍ରଶାସନ ତରଫରୁ ଅନେକ କଟକଣା ମଧ୍ୟ ଲାଗୁ କରାଯାଇଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଗୋଟିଏ ପଟେ ଓମିକ୍ରନ୍ ପାଇଁ କଟକଣା ଲଗାଉଛନ୍ତି ସରକାର, ସେପଟେ ଉତ୍ତରପ୍ରଦେଶ ରାଲିରେ ହଜାର ହଜାର ଲୋକଙ୍କ ଭିଡ଼। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ପାଇଁ ସାରା ଦେଶରେ ପୁଣି ଥରେ ଆତଙ୍କ ଖେଳିଯାଇଛି। ଦ୍ରୁତ ଗତିରେ ବ୍ୟାପୁଥିବା ଓମିକ୍ରନ୍ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ଅନେକ କଟକଣା ଲଗାଉଛନ୍ତି। ସର୍ବଜନୀନ ସ୍ଥାନରେ ଗହଳି ନ କରିବା, ନାଇଟ୍ କର୍ଫ୍ୟୁ ଲଗାଇବା ଭଳି ଅନେକ ନିୟମ ଲାଗୁ ହୋଇଛି। ହେଲେ ଉତ୍ତରପ୍ରଦେଶ ନିର୍ବାଚନ ରାଲିରେ ଏସବୁ କଟକଣାକୁ ଫୁ କରିଦିଆଯାଇଛି। ହଜାର ହଜାର ସଂଖ୍ୟକ ଲୋକ ଉତ୍ତରପ୍ରଦେଶ ବିଭିନ୍ନ ରାଲିରେ ଏଭଳି ରୁଣ୍ଡ ହୋଇଛନ୍ତି, ଯେପରିକି ସେମାନଙ୍କୁ କରୋନା ପାଇଁ କୌଣସି ଭୟ ନାହିଁ। ଶୁକ୍ରବାର ଯେତେବେଳେ ଉତ୍ତରପ୍ରଦେଶ ରାଲିରେ ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ସେତେବେଳେ ଲକ୍ଷାଧିକ ଲୋକ ତାଙ୍କ ପ୍ରଚାର ରାଲିରେ ସାମିଲ ହୋଇଥିଲେ। ସେତେବେଳେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ପାଇଁ ଅନେକ କଟକଣା ଲଗାଯାଉଛି। ଲୋକଙ୍କୁ କରୋନା ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ସେଠି ନେତାଙ୍କ ରାଲିରେ କଟକଣାକୁ ଭାଙ୍ଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ନୂଆବର୍ଷରେ କମିଲା ଗ୍ୟାସ୍ ଦର। ଆଜିଠାରୁ ଏହି ନୂଆ ଦର ଲାଗୁ ହେବ। ନୂଆବର୍ଷରେ କମିଲା ଗ୍ୟାସ୍ ଦର।
କମର୍ସିଆଲ ଗ୍ୟାସ୍ 102 ଟଙ୍କା 50 ପଇସା ହ୍ରାସ ପାଇଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହେବ। ଓଡ଼ିଶାରେ 19 କିଲୋ କମର୍ସିଆଲ ଗ୍ୟାସ୍ ଦର 1815 ଟଙ୍କା ହେଉଛି। ଦିଲ୍ଲୀର ଗ୍ୟାସ୍ ଦର 1998 ଟଙ୍କା 50 ପଇସାରେ ପହଞ୍ଚିଛି। ଗତବର୍ଷ ଡିସେମ୍ବର 1 ତାରିଖରେ ଗ୍ୟାସ୍ ଦର ବୃଦ୍ଧି ହୋଇଥିଲା। 103 ଟଙ୍କା ମହଙ୍ଗା ହୋଇଥିଲା ଗ୍ୟାସ୍। 19 କିଲୋ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ହୋଇଥିବା ବେଳେ ଅନ୍ୟ କୌଣସି ସିଲିଣ୍ଡରରେ ଦର କମି ନାହିଁ। ଘରୋଇ ଗ୍ୟାସ୍ ଦର ମଧ୍ୟ ହ୍ରାସ କରାଯାଇ ନାହିଁ। ଅଧିକା ପ୍ରତି ଖବର, ବିରାଟ ରୋହିତଙ୍କ ଭିତରେ ନାହିଁ କୌଣସି ପ୍ରକାର ବିବାଦ। ଜାଣନ୍ତୁ କିଏ କହିଲେ ଏମିତି କଥା। ଭାରତ କ୍ରିକେଟ ଦଳର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ଟେଷ୍ଟ ଅଧିନାୟକ ବିରାଟ କୋହଲି ଏବଂ ଏକ ଦିବସୀୟ ଓ ଟି-20 ଦଳର ଅଧିନାୟକ ରୋହିତ ଶର୍ମାଙ୍କ ମଧ୍ୟରେ ମତଭେଦ ଥିବା ଖବରକୁ ଅସ୍ୱୀକାର କରିଛନ୍ତି। ବିରାଟଙ୍କୁ ଏକ ଦିବସୀୟ ଅଧିନାୟକ ଭାବରେ ହଟାଇବା ଏବଂ ରୋହିତଙ୍କୁ ନିଯୁକ୍ତ କରିବା ଚୟନକର୍ତ୍ତାଙ୍କ ନିଷ୍ପତ୍ତି ପରେ ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ମତଭେଦକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଦୁଇ ଜଣଙ୍କ ମଧ୍ୟରେ ଥିବା ମତଭେଦ ଦୂର କରିବାକୁ ଉଭୟଙ୍କ ମଧ୍ୟରେ ଏକ ବୈଠକ ଆୟୋଜନ କରାଯିବ ବୋଲି ଏକ ପ୍ରଶ୍ନର ଉତ୍ତରରେ ଚେତନ କହିଛନ୍ତି, କ'ଣ ପାଇଁ ବୈଠକ କରାଯିବ? ସବୁକିଛି ଠିକ୍ ଅଛି। ସେଥିପାଇଁ ମୁଁ କହୁଥିଲି କଳ୍ପନା ଜଳ୍ପନାକୁ ଯାଉନାହିଁ। ଆମେ ସମସ୍ତେ ପ୍ରଥମେ କ୍ରିକେଟର ଏବଂ ପରେ ଚୟନକର୍ତ୍ତା। ସେମାନଙ୍କ ମଧ୍ୟରେ କିଛି ବିଭେଦ ନାହିଁ। ଅଦେଖା ପ୍ରତି ଖବର, ବର୍ଷ ଆରମ୍ଭରୁ ରାଜଧାନୀରେ ମର୍ଡର, ଭୋଜିକୁ ବିରୋଧ କରିବାକୁ ଗଡ଼ିଲା ମୁଣ୍ଡ। ରାଜଧାନୀର ସୁନ୍ଦରପଦା ଅଞ୍ଚଳରେ ଦୀପକ ରାଉତଙ୍କ ହତ୍ୟାକାଣ୍ଡକୁ ନେଇ ହଇଚଇ। ନୂଆବର୍ଷ ଭୋଜିକୁ ବିରୋଧ କରିବାକୁ ଗଡ଼ିଲା ମୁଣ୍ଡ। ବୁଦ୍ଧମଣ୍ଡପ ହଜ ପୋଖରୀ ସୁରକ୍ଷା ଦାୟିତ୍ୱରେ ଥିବା ଦୀପକ ରାଉତରାୟ ନୂଆବର୍ଷ ରାତିରେ ପୋଖରୀ ପାଖରେ ଥିଲେ। ଏହି ସମୟରେ ଏଠାକୁ ଭୋଜି ପାଇଁ ଆସିଥିବା ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ। ଆଉ ଏହି ଗଣ୍ଡଗୋଳକୁ ବିରୋଧ କରିଥିଲେ ଦୀପକ। ଏହାପରେ ଗୋଟିଏ ଗୋଷ୍ଠୀ ସେଠାରୁ ପଳାଇ ଯାଇଥିବା ବେଳେ ଅନ୍ୟ ଗୋଷ୍ଠୀର ଯୁବକ ଦୀପକଙ୍କ ଉପରେ ଆରମ୍ଭ କରିଦେଇଥିଲେ ଆକ୍ରମଣ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିକି ମଲ୍ଲିକା ନିଜର ସାଙ୍ଗଙ୍କ ସହ ମିଶି ପାଇପ୍ରେ ପିଟି ପିଟି ଦୀପକଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଅଧିକା ପ୍ରତି ଖବର, ଅଭିନେତ୍ରୀ ଜାକ୍ଲିନଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ ସୁକେଶ। ଜାଣନ୍ତୁ କିଏ କହିଲେ ଏମିତି କଥା। ଶହ ଶହ କୋଟି କୋଟି ଟଙ୍କାର ଅର୍ଥ ହେରଫେର ଓ ଠକେଇ ମାମଲାରେ ଗିରଫ ହୋଇଥିବା ସୁକେଶ ଚନ୍ଦ୍ରଶେଖରଙ୍କ ସହ ଫଟୋ ଭାଇରାଲ ହେବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ନଜରକୁ ଆସିଥିଲେ ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍। ଠକେଇ ମାମଲାରେ ତାଙ୍କୁ ପଚରାଉଚରା କରାଯିବା ପରେ ଅନେକ ଘଟଣା ଉପରୁ ପରଦା ହଟିଥିଲା। ପୂର୍ବରୁ ଦୁହିଁଙ୍କ ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ହୋଇଥିବା ବେଳେ ଏବେ ସୁକେଶଙ୍କ ଓକିଲ ବଡ଼ ଖୁଲାସା କରିଛନ୍ତି। ସୁକେଶ ଜାକ୍ଲିନଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ ବୋଲି କହିଛନ୍ତି ସୁକେଶଙ୍କ ଓକିଲ ଅନନ୍ତ ମଲ୍ଲିକ। ଅଧିକା ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ 5.1 ତୀବ୍ରତାର ଭୂକମ୍ପ ଅନୁଭୂତ। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ତାଜିକିସ୍ତାନର ସୀମା। ଆଜି ଜମ୍ମୁ କାଶ୍ମୀରରେ 5.1 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପ କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ତାଜିକିସ୍ତାନର ସୀମା ବୋଲି କୁହାଯାଉଛି। ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଜମ୍ମୁ କାଶ୍ମୀରରେ ଆଜି ସନ୍ଧ୍ୟା 6ଟା 45ରେ ଏହି କମ୍ପନ ଅନୁଭୂତ ହୋଇଥିଲା। ସୂଚନା ଥାଉ କି, ଡିସେମ୍ବର 27ରେ ମଧ୍ୟ କାଶ୍ମୀର ଏବଂ ଲଦାଖର କିଛି ଅଂଶରେ ଭୂକମ୍ପ ଅନୁଭୂତ ହୋଇଥିଲା। କାଶ୍ମୀର ଲଦାଖର କିଛି ଅଂଶରେ ଭୂକମ୍ପ ହେତୁ କାର୍ଗିଲରେ ମଧ୍ୟ କମ୍ପନ ଅନୁଭୂତ ହୋଇଥିଲା। ସନ୍ଧ୍ୟା 7ଟା 2 ଏବଂ ସନ୍ଧ୍ୟା 7ଟା 8ରେ ଏହି କମ୍ପନ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 5.3 ମାପ କରାଯାଇଥିଲା। ଭୂକମ୍ପ କମ୍ପନ ପରେ ଲୋକମାନେ ସତର୍କତା ଅବଲମ୍ବନ କରି ଘରୁ ବାହାରକୁ ଆସିଥିଲେ। ଏହା ପୂର୍ବରୁ ଡିସେମ୍ବର 5 ତାରିଖ ଦିନ ରାତି ପ୍ରାୟ 2ଟା 3ରେ ଉତ୍ତରକାଶୀ ଏବଂ ତେହରିରେ ଏକ ଭୂକମ୍ପ ଅନୁଭୂତ ହୋଇଥିଲା। ଏହା ପୂର୍ବରୁ ତେହରିରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପ ଯୋଗୁଁ କୌଣସି ଧନଜୀବନ ନଷ୍ଟ ହୋଇନଥିଲା। ବିପର୍ଯ୍ୟୟ ନିୟନ୍ତ୍ରଣ କକ୍ଷ ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ତେହରି ବୋଲି ଜଣାପଡ଼ିଥିଲା। ଏହା ପୂର୍ବରୁ ସେପ୍ଟେମ୍ବର 24ରେ ପିଥୋରାଗଡ଼ରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଓମିକ୍ରନ୍ର ପ୍ରଭାବରୁ ବର୍ତ୍ତି ପାରିବେ ନାହିଁ କୌଣସି ବି ରାଜ୍ୟ। ସବୁ ରାଜ୍ୟରେ ଆସିବ ଓମିକ୍ରନ୍ ଲହର। କୌଣସି ବି ରାଜ୍ୟ ଓମିକ୍ରନ୍ର ପ୍ରଭାବରୁ ବର୍ତ୍ତି ପାରିବେ ନାହିଁ। ଭାରତର କରୋନା ସଂଖ୍ୟାକୁ ବିଶ୍ଳେଷଣ କରୁଥିବା କେମ୍ବ୍ରିଜ୍ ପ୍ରଫେସର ଏଭଳି ବୟାନ ଦେଇଛନ୍ତି। ତେବେ ଆଗକୁ 5 ରାଜ୍ୟରେ ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଏହି ଆକଳନ କେତେ ଲୋକଙ୍କୁ ଓମିକ୍ରନ୍ ସଂକ୍ରମଣ କରିବ, ସେ ନେଇ ସମସ୍ତଙ୍କୁ ଆଶଙ୍କା ଭିତରକୁ ଠେଲି ଦେଇଛି। ଏବେ 15ଟି ରାଜ୍ୟରେ ଏବେ ଓମିକ୍ରନ୍ର ପ୍ରଭାବ ଦେଖିବାକୁ ମିଳିଲାଣି। ବିହାର, ଛତିଶଗଡ଼, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ଭଳି 12ଟି ରାଜ୍ୟରେ ଆର୍ ଭ୍ୟାଲ୍ୟୁ 1.2 ଅତିକ୍ରମ କରିସାରିଲାଣି। ଏପରିକି କିଛି ରାଜ୍ୟରେ ସଂକ୍ରମଣ 2 ଗୁଣରୁ ଅଧିକ ହୋଇସାରିଲାଣି। ଏବେ କରୋନାର ଯେଉଁ ସଂଖ୍ୟା ଦେଖିବାକୁ ମିଳୁଛି, ତାହା ଓମିକ୍ରନ୍ର ଲହର ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଚର୍ଚ୍ଚାରେ ନବୀନଙ୍କ ଭିଡ଼ିଓ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଭିଡ଼ିଓ। 1.5 ମିନିଟ୍ର ଭିଡ଼ିଓକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ। ନୂଆବର୍ଷ ଅବସରରେ ନବୀନ ନିବାସରେ ସୁଟ୍ ହୋଇଛି ଏକ 1.5 ମିନିଟ୍ର ଭିଡ଼ିଓ, ଯେଉଁଥିରେ ଏକ ଧଳା ଟି ସାର୍ଟ ଓ ଲୁଙ୍ଗି ପିନ୍ଧି ମୁଖ୍ୟମନ୍ତ୍ରୀ ନିଜର କୋଠରୀ ବାହାରକୁ ଆସି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ରହିଛି। ଆଉ ଏହି ଭିଡ଼ିଓର ପଛପଟରେ ଶୁଭୁଛି ଭଜନ ସମ୍ରାଟ ଭିକାରୀ ବଳଙ୍କର ଲୋକପ୍ରିୟ ଭଜନ। ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଖ୍ୟତଃ ଦୁଇଟି ଦିଗକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯାଉଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ସବୁଠାରୁ ବଡ଼ ଭକ୍ତ ବୋଲି 5ଟି ସଚିବ ପୂର୍ବରୁ କହିଥିଲେ। ଆଉ ନୂଆବର୍ଷରେ କଟକଣାରେ ପୁରୀ ଯାଇନପାରି ନିଜର ଘରୁ ହିଁ ମହାପ୍ରଭୁଙ୍କ ନିକଟରେ ରାଜ୍ୟବାସୀଙ୍କ ପାଇଁ ଆଶିଷ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆବର୍ଷରେ ଶ୍ରୀମନ୍ଦିର ବନ୍ଦ ଥିବାରୁ ନବୀନ ନିବାସରୁ ହିଁ ମୁଖ୍ୟମନ୍ତ୍ରୀ ଠାକୁରଙ୍କୁ ସ୍ମରଣ କରିଛନ୍ତି। ଆଉ ଦ୍ୱିତୀୟ ଦିଗଟି ହେଉଛି, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିରୋଧୀ ଉଠାଉଥିବା ତମାମ ପ୍ରଶ୍ନକୁ ଏହାରି ମାଧ୍ୟମରେ କାଉଣ୍ଟର କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କଲେଜ କ୍ୟାମ୍ପସରୁ ମିଳିଲା ଯୁବତୀଙ୍କ ମୃତଦେହ। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସର ତଦନ୍ତ। ଜଣେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। ଉକ୍ତ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଇନଫୋସିଟି ଥାନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଇନଫୋସିଟି ଥାନା ଅନ୍ତର୍ଗତ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ନିକଟରେ ଥିବା ଏକ ଛାତ୍ରୀ ନିବାସରୁ ଜଣେ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଉକ୍ତ ଯୁବତୀ ଜଣକ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଯୁବତୀଙ୍କ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ମୃତକ ଘରୋଇ କଲେଜର ଏମବିଏ ଦ୍ୱିତୀୟ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ଗ୍ରାହକଙ୍କ ପାଇଁ ଜିଓର ଧମାକାଦାର ପ୍ଲାନ୍। 100ରୁ କମ୍ ଟଙ୍କାରେ ପ୍ରତିଦିନ ମିଳିବ ଡାଟା, ଅନଲିମିଟେଡ୍ କଲ୍ ସହ ଅନେକ ସୁବିଧା। ଯେବେଠାରୁ ଜିଓ ତାର ସମସ୍ତ ରିଚାର୍ଜ ପ୍ଲାନ୍କୁ ବୃଦ୍ଧି କରିଛି, ସେବେଠୁ ଜିଓ ଗ୍ରାହକଙ୍କ ମଧ୍ୟରେ ସାମାନ୍ୟ ଅସନ୍ତୋଷ ଦେଖାଦେଇଛି। ତେଣୁ ଗ୍ରାହକଙ୍କୁ ଖୁସି କରିବା ପାଇଁ ଜିଓ ଆଣିଛି ଧମାକାଦାର ପ୍ଲାନ୍, ଯେଉଁଥିରେ ୟୁଜରଙ୍କୁ କାଫି ଫାଇଦା ମିଳିବ। ଏହି ପ୍ଲାନ୍ରେ ମାତ୍ର 75 ଟଙ୍କାରେ ଗ୍ରାହକଙ୍କୁ ମିଳିବ ଅନଲିମିଟେଡ୍ କଲ୍, ପ୍ରତିଦିନ ମାଗଣା ଡାଟା ଏବଂ ଫ୍ରି ଏସ୍ଏମ୍ଏସ୍ ମିଳିବ। ଏହା ସହିତ ଓଟିଟି ବେନିଫିଟ୍ସ ବି ମିଳିବ। କେବଳ 75 ଟଙ୍କାରେ ରିଚାର୍ଜ କଲେ, 75 ଟଙ୍କା ରିଚାର୍ଜ କଲେ ଆପଣମାନଙ୍କୁ, ଯାହାକି ଗ୍ରାହକଙ୍କୁ ପ୍ରତିଦିନ ମିଳିବ 0.1 ଜିବି ଅର୍ଥାତ୍ 100 ଏମ୍ବିର ଡାଟା। ଏହାଛଡ଼ା 20 ଏମ୍ବିର ଅତିରିକ୍ତ ଡାଟା ଦେବ ଜିଓ। ମୋଟାମୋଟି ଭାବେ କହିବାକୁ ଗଲେ 75 ଟଙ୍କା ପ୍ଲାନ୍ରେ ଗ୍ରାହକଙ୍କୁ ପ୍ରତିଦିନ 300 ଏମ୍ବିର ଡାଟା ମିଳିବ। ଏହି ପ୍ଲାନ୍ର ଭ୍ୟାଲିଡିଟି ରହିଛି 23 ଦିନ। ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଯଦି ଆପଣଙ୍କର ଦୈନିକ ଡାଟା ସରିଯାଏ, ତାପରେ ବି ଗ୍ରାହକ ଅନଲିମିଟେଡ୍ ଡାଟାର ସୁବିଧା ପାଇପାରିବେ, କିନ୍ତୁ ଇଣ୍ଟରନେଟ୍ ସ୍ପିଡକୁ 64 କେବିପିଏସ୍ କରିଦିଆଯିବ। ଏହା ସହିତ ଜିଓର ଆଉ ଏକ ପ୍ଲାନ୍ ବି ଗ୍ରାହକମାନଙ୍କ ପାଇଁ ଆସିଯାଇଛି। 91 ଟଙ୍କା ରିଚାର୍ଜ କଲେ 75 ଟଙ୍କାର ପ୍ଲାନ୍ ଭଳି ସମାନ ସୁବିଧା ଗ୍ରାହକଙ୍କୁ ମିଳିବ, କିନ୍ତୁ ଏହି ପ୍ଲାନ୍ରେ ଭ୍ୟାଲିଡିଟି 23 ଦିନ ବଦଳରେ 28 ଦିନ ରହିବ। ଦେଖିବା ପରବର୍ତ୍ତୀ ଖବର, ପରଲୋକରେ ଟେଲିଭିଜନ ଦୁନିଆର ଗୋଲ୍ଡେନ୍ ଗାର୍ଲ, 99 ବର୍ଷରେ ଦେହାନ୍ତ। ଟେଲିଭିଜନ ଦୁନିଆର ଗୋଲ୍ଡେନ୍ ଗାର୍ଲ ବୋଲାଉଥିବା ପ୍ରସିଦ୍ଧ ହଲିଉଡ୍ ଅଭିନେତ୍ରୀ ବେଟି ହ୍ୱାଇଟ୍ଙ୍କ ଦେହାନ୍ତ ହୋଇଛି। 99 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ନିଜର ନିଖୁଣ ଅଭିନୟ ଜରିଆରେ ସେ ହଲିଉଡ୍ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। କେବଳ ସେତିକି ନୁହେଁ, ସେ ଫିଲ୍ମକୁ ଏକ ନୂଆ ରଙ୍ଗରୂପ ଦେଖାଇଥିଲେ। ଆଜିର ଅଭିନେତ୍ରୀମାନଙ୍କ ପାଇଁ ସେ ଥିଲେ ପ୍ରେରଣା। ଦେଖିବା ପରବର୍ତ୍ତୀ ଖବର, ଶ୍ରେଣୀଗୃହକୁ ମୋବାଇଲ ଫୋନ୍ ନ ନେବାକୁ ମନ୍ତ୍ରୀଙ୍କ ପରାମର୍ଶ। ନୂଆବର୍ଷରେ ଶିକ୍ଷକଙ୍କୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପରାମର୍ଶ। କ୍ଲାସରୁମ୍କୁ ଶିକ୍ଷକ ଫୋନ୍ ନ ନେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। କ୍ଲାସରୁମ୍ରେ ଫୋନ୍ ସୁଇଚ୍ ଅଫ୍ କରିବାକୁ କହିଛନ୍ତି ମନ୍ତ୍ରୀ। ପୂର୍ବରୁ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ମନ୍ତ୍ରୀ ସ୍ୱାଗତ କରିଛନ୍ତି। ତେବେ ଆଗାମୀ ଦିନରେ ଏହାକୁ ସାରା ରାଜ୍ୟରେ ଲାଗୁ କରାଯିବାକୁ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଆଜି ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅର୍ଥାତ୍ ରବିବାର ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ବିଶ୍ୱବିଦ୍ୟାଳୟ ମିରଟର ସାରଧାନ ସହରରେ ସାଲୁଆ ଏବଂ କାଇଲି ଗ୍ରାମରେ ପ୍ରତିଷ୍ଠା କରାଯିବ। ଏଥିରେ ଆନୁମାନିକ ଖର୍ଚ୍ଚର ବଜେଟ୍ 700 କୋଟି ଟଙ୍କା ରହିଛି। ପ୍ରଧାନମନ୍ତ୍ରୀ ଯେଉଁ ପ୍ରମୁଖ କ୍ଷେତ୍ର ଉପରେ ବିଶେଷ ଧ୍ୟାନ ଦେଉଛନ୍ତି, ତାହା ହେଉଛି ମଧ୍ୟରେ କ୍ରୀଡ଼ା ସଂସ୍କୃତିକୁ ଆଗକୁ ନେବା ଏବଂ ଦେଶର ସମସ୍ତ ଅଞ୍ଚଳରେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ସ୍ଥାପନ କରିବା। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନୂଆ ଥୋପ, ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ହେବେ ନିୟମିତ। ନୂଆବର୍ଷରେ କନିଷ୍ଠ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ଭେଟି। ବର୍ଷ ପହିଲାରୁ 8102 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଚାକିରିକୁ ନିୟମିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 40,052 ଜଣ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଛି। ସହୃଦୟତାର ସହିତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ପଦୋନ୍ନତି ନିମନ୍ତେ ଉଦ୍ଦିଷ୍ଟ ସମୟସୀମାକୁ ମଧ୍ୟ କୋହଳ କରିଛନ୍ତି। ଏହା ସହ ଚଳିତ ବର୍ଷ ବୋର୍ଡ ପରୀକ୍ଷା ସଠିକ୍ ସମୟରେ କରିବା ପାଇଁ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଥିବା ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଘୋଷଣାକୁ ଦେଖି ଲୋକେ ତାଜୁବ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ରାଜ୍ୟବାସୀଙ୍କୁ ଥୋପ ପରେ ଥୋପ ଦେଇ ଚାଲିଛନ୍ତି ସରକାର। କୁହାଯାଉଛି, ଏଭଳି ବିଭିନ୍ନ ବର୍ଗରେ ଥୋପ ପକାଇ ବିଜେଡି ସରକାର ଭୋଟରଙ୍କୁ ନିଜ ହାତ ମୁଠାରେ ରଖିବାକୁ ଚେଷ୍ଟା କରୁଛି। ଅଧିକା ପରବର୍ତ୍ତୀ ଖବର, 7 ଦିନ ଧରି ଗୃହବନ୍ଦୀ ଜଣେ ବୃଦ୍ଧା ଓ ତାଙ୍କ ପୁଅ। ଘର ଭିତରେ ବନ୍ଦୀ ହୋଇ ରହିଛନ୍ତି ଜଣେ ବୃଦ୍ଧା।
ଖାଲି ବୃଦ୍ଧା ନୁହନ୍ତି, ବୃଦ୍ଧାଙ୍କ ସହିତ ତାଙ୍କ ପୁଅ ବି ବନ୍ଦୀ ହୋଇ ରହିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏହି ଅଭାବନୀୟ ଘଟଣା। 7 ଦିନ ହେଲା ଘର ଭିତରେ ବନ୍ଦୀ ହୋଇ ରହିଛନ୍ତି 76 ବର୍ଷୀୟ ବୃଦ୍ଧା ଓ ତାଙ୍କ ପୁଅ। ଭୁବନେଶ୍ୱର ପ୍ରିୟଦର୍ଶୀ ମାର୍କେଟ ପଛପଟ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏବେ ଜମିବାଡ଼ି ବିବାଦକୁ ନେଇ 9 ବର୍ଷ ହେଲା ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ବିବାଦ ଲାଗି ରହିଥିଲା। ବିବାଦ ବଢ଼ିବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ବୃଦ୍ଧାଙ୍କର ଘର ଫାଟକରେ ତାଲା ପକାଇ ଦେଇଛନ୍ତି। ଫଳରେ 7 ଦିନ ହେଲା ବୃଦ୍ଧା ଓ ତାଙ୍କ ପୁଅ ଘର ବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ବି ବାହାରେ ଜଗି ରହିଛି। ଅଧିକ ପରବର୍ତ୍ତୀ ଖବର, ପାଗରେ ପରିବର୍ତ୍ତନ। ଆସନ୍ତା 3 ତାରିଖରୁ ପୁଣି ଜାଡ଼ରେ ଥରିବ ଓଡ଼ିଶା। ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇଛି। ଆସନ୍ତା 3 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ଥଣ୍ଡା। 3 ଓ 4 ତାରିଖ ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ଆଦି ପାଞ୍ଚ ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 3 ତାରିଖରୁ ଖସିବ ସର୍ବନିମ୍ନ ତାପମାତ୍ରା। ଏହାର ପ୍ରଭାବରେ ବଢ଼ିବ ଶୀତ। 3 ଦିନ ମଧ୍ୟରେ ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୁଣି ଶୀତର ଲହରୀ ଫେରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି। ଏଥିସହିତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା କମିବାର ସମ୍ଭାବନା ରହିଛି। ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ଯାଏଁ ଖସିପାରେ। ଏବେ ରାଜ୍ୟରେ ପାଗ ଶୁଖିଲା ରହିଛି ଏବଂ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇଛି। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 1ରୁ 2 ଡିଗ୍ରୀ ସେଲସିୟସ କମ୍ ରହିଛି। ଦକ୍ଷିଣ ଉତ୍ତର ଆଭ୍ୟନ୍ତରୀଣ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।